ବେଉରା, ସାଧାରଣ ସମ୍ପାଦକ, 662 ରାଜ୍ୟ ସଂଘ। ଆଜି ଡକ୍ଟର ତପନ ଜେନା, ଦେଉଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ, ଆଜି ଦୀର୍ଘ 35 ବର୍ଷ ଚାକିରି ଜୀବନର ଶେଷରେ ଅବସର ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ତାଙ୍କର ସେବାନିବୃତ୍ତ ସଭା ଅନୁଷ୍ଠିତ ହେଉଛି। ଆମେ ଦେଖୁଛୁ ତାଙ୍କୁ ଜଣେ ନିଶ୍ଚିତ ଭାବରେ କର୍ତ୍ତବ୍ୟନିଷ୍ଠ ଅଧ୍ୟାପକ ହିସାବରେ ଏ ଅଞ୍ଚଳରେ ପୁରାତନ ଛାତ୍ର, ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀମାନେ ଯେଉଁ ଭାବରେ ତାଙ୍କୁ ଏଠି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି, ତାହା ଆମକୁ ଆଚମ୍ବିତ କରିଛି। ଆଜି ସ୍ଥାନୀୟ ବିଧାୟକ ବନ୍ଧୁ ମଧ୍ୟ ଆଜି ଏଠି ଯୋଗ ଦେଇ ତାଙ୍କର ଯେଉଁ ପ୍ରଶଂସାର କଥାକୁ ଏଠି ପ୍ରଶଂସା କରିଥିଲେ। ସତରେ ତପନ ଜେନା ଜଣେ ଅଧ୍ୟାପକ ହିସାବରେ, ଅଧ୍ୟକ୍ଷ ହିସାବରେ ଜଣେ ସୁନାମଧନ୍ୟ ଅଧ୍ୟକ୍ଷ, କାରଣ ସେ ଅଧ୍ୟାପକ ହିସାବରେ ସମୟାନୁବର୍ତ୍ତିତାକୁ ପ୍ରାଥମିକତା ଦେଇଛନ୍ତି। ଠିକ୍ ସମୟରେ ଆସିବେ, ତାଙ୍କର କାର୍ଯ୍ୟ ନିର୍ବାହ କରି ପିଲାମାନଙ୍କୁ ପାଠପଢ଼ାରେ ମଧ୍ୟ ସବୁବେଳେ ସହଯୋଗ କରୁଥିଲେ। ସେଇଥିପାଇଁ ସିଏ ଆଜି ଅତ୍ୟନ୍ତ ଲୋକପ୍ରିୟ ଛାତ୍ର ବତ୍ସଳ ଅଧ୍ୟାପକ ହିସାବରେ ତାଙ୍କୁ ଯେଉଁ ସମ୍ବର୍ଦ୍ଧନା, ତାଙ୍କ ବିଷୟରେ ଆଜି ପିଲାମାନେ ଯେଉଁ ଦ୍ୱିପଦ କଥା ରଖିଲେ, ତାଙ୍କ ସାର୍ଥକ କରିଛନ୍ତି ତାଙ୍କର ଅଧ୍ୟାପନା ଜୀବନକୁ। ମୁଁ ଜାଣିଛି ଆଜି ସେବାନିବୃତ୍ତରେ ତାଙ୍କର ଯେଉଁ ଚାକିରି ପରେ ପେନ୍ସନ୍ ନାହିଁ। ବ୍ୟକ୍ତିଗତ ଜୀବନରେ ସେ ଅତ୍ୟନ୍ତ ସମୃଦ୍ଧଶୀଳ। ତାଙ୍କ ପତ୍ନୀ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ପୁଅ ଏବଂ ଝିଅ ମଧ୍ୟ ଆଜି ଡାକ୍ତରୀ କ୍ଷେତ୍ରରେ ସେବାରେ କାର୍ଯ୍ୟ କରୁଛନ୍ତି। ସେଥିରେ ଅଭାବ ନାହିଁ। ଅଭାବ ରହିଛି ଏ 35 ବର୍ଷର ଅଧ୍ୟାପନା ଜୀବନ ସରିଲା ପରେ ଆଜି ସରକାରଙ୍କ ତରଫରୁ କୌଣସି ପେନ୍ସନ୍ର ବ୍ୟବସ୍ଥା ନାହିଁ। ଚାକିରି ଯେତେବେଳେ ଆରମ୍ଭ କରିଥିଲେ ସିଏ, ସେତେବେଳେ 69 ଶିକ୍ଷା ଆଇନରେ ଆଶା ରଖିଥିଲେ 3 5 7 5 7 9 ହିସାବରେ ଦରମା ପାଇବେ। ଦରମା ପାଇଲେ ମଧ୍ୟ କିନ୍ତୁ ଆଜି ସେ ରିକ୍ତ ହସ୍ତରେ ଏଠୁ ସିଏ ରିଟାୟାରମେଣ୍ଟ କରୁଛନ୍ତି, ତାହା ହେଉଛି ଦୁଃଖ। କିନ୍ତୁ ତାଙ୍କର ଏଇଥିପାଇଁ ସିଏ ଆଜି ଜଣେ ସଫଳ ବ୍ୟକ୍ତିତ୍ୱ। ଏ ଅଞ୍ଚଳରେ ଅନେକ କୃତି ଛାତ୍ରଛାତ୍ରୀ ସେ ସୃଷ୍ଟି କରିପାରିଛନ୍ତି। ସେଇଥିପାଇଁ ତାଙ୍କୁ ଆଜି ଅଞ୍ଚଳ କେବେ ବି ଭୁଲି ପାରିବ ନାହିଁ। ତାଙ୍କର ଇଏ କଥା ନିଶ୍ଚିତ ସାରା ଜୀବନ ମନେ ରହିବ। ଏ ଅଞ୍ଚଳକୁ ସେ ବି କେବେ ଭୁଲି ପାରିବେ ନାହିଁ, କାରଣ ସେମାନେ ଅଞ୍ଚଳବାସୀ, ସ୍ଥାନୀୟ ଗୁରୁଜନମାନେ ତାଙ୍କୁ ସେ ମଧ୍ୟ ଅନେକ ପାଇଛନ୍ତି, ତାଙ୍କଠାରୁ ସ୍ନେହ, ସମ୍ପର୍କ, ଶ୍ରଦ୍ଧା ପାଇଛନ୍ତି, ଯାହା ପ୍ରକୃତରେ ଅଭୁଲା ସ୍ମୃତି ହୋଇ ତାଙ୍କ ଜୀବନରେ ନିଶ୍ଚିତ ଭାବରେ ରହିଯିବ। ବେଶୀ ବଡ଼ କଥା ହେଉଛି, ମୁଁ ଜାଣିଛି ଇଏ ଡକ୍ଟର ଜେନା ମଧ୍ୟ ଜଣେ ସୁଶିକ୍ଷାବିତ। ସେ ଅନେକ ଶିକ୍ଷାର ଅଧିକାରୀ ମଧ୍ୟ। ସିଏ କେବଳ MA ସହ ନୁହଁ, MAରେ ସିଏ PhD କରିଛନ୍ତି, LLB କରିଛନ୍ତି। ଅନେକ ଜାଗାରେ ମଧ୍ୟ ସିଏ ଆଜି ରାଜ୍ୟ ସରକାରଙ୍କର ପ୍ରତିନିଧି ଭାବରେ +2 କାଉନସିଲରେ ମଧ୍ୟ ସେ କାର୍ଯ୍ୟରତ କରିଛନ୍ତି। ତାଙ୍କର ଏଇ ଅନେକ ବହୁବିଧ ଗୁଣ ସତ୍ତ୍ୱେ ସେ ଅଧ୍ୟାପନାକୁ ଏଠାରେ ବାଛି ନେଇଥିଲେ, କାରଣ ଏ ଅଞ୍ଚଳର ଆବଶ୍ୟକତା ଥିଲା ଉଚ୍ଚଶିକ୍ଷାରେ ଏଠି ଗୋଟେ ମହାବିଦ୍ୟାଳୟ ହେଉ। ଏଇ ଯେଉଁମାନେ ପିଲାମାନେ ପାଠ ପଢ଼ିପାରିବେ ନାହିଁ ଯୁକ୍ତ 2, ଯୁକ୍ତ 3, ସେଠି ଏଠି ଯଦି ଅଞ୍ଚଳରେ ଏଠି ମହାବିଦ୍ୟାଳୟ ହେବ, ସେ ଯେଉଁ ଅଭାବ ଅସୁବିଧା ଅଞ୍ଚଳରେ ଅଛି ସେ ମଧ୍ୟ ପରିପୂରଣ ହୋଇପାରିବ। ତେଣୁ ସେ କୌଣସି ଉଚ୍ଚ ପଦବୀକୁ ଆଉ କେବେ ଆଶା ନ କରିକି ଅଧ୍ୟାପନାକୁ ପ୍ରାଥମିକତା ଦେଇ ଏଇ ଦେଉଳି ଭଳି ଏକ ନିରାଟ ମଫସଲ ଅଞ୍ଚଳରେ ନିଜ ଅଧ୍ୟାପନାରେ ଯୋଗ ଦେଇ ଅଞ୍ଚଳବାସୀଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ କରିଛନ୍ତି, ଯେଉଁ ତ୍ୟାଗ ବଳିଦାନ ଦେଇଛନ୍ତି, ନିଶ୍ଚିତ ଶ୍ରୀ ଡକ୍ଟର ତପନ ଜେନା ପାଇଁକି ଏକ ଅଭୁଲା ସ୍ମୃତି ହୋଇ ରହିବ। ଇଏ ଅଞ୍ଚଳର ଲୋକମାନେ ମଧ୍ୟ ତାଙ୍କର ଏଇ 35 ବର୍ଷର ସେବାକୁ ନିଶ୍ଚିତ ଭାବେ ମନେ ରଖିବେ, ତାଙ୍କୁ କେବେ ବି ତାଙ୍କ ଜୀବନରୁ ଭୁଲି ପାରିବେ ନାହିଁ।
ମୋର ନାମ ହେଉଛି ରାମଚନ୍ଦ୍ର ଜେନା, ଅଧ୍ୟାପକ, ଶିକ୍ଷା ବିଭାଗ। ମୁଁ ବର୍ତ୍ତମାନର ଅଧ୍ୟକ୍ଷ ପଦରେ ଦାୟିତ୍ୱ ନେଇଛି। ଆମର ପୂର୍ବତନ ଅଧ୍ୟକ୍ଷ, ବିଦାୟୀ ଅଧ୍ୟକ୍ଷ ଡକ୍ଟର ତପନ କୁମାର ଜେନା ଦୀର୍ଘ 35 ବର୍ଷ ଧରି ଏ କଲେଜ ବା ଏ ଅନୁଷ୍ଠାନ, ଏ କର୍ମଚାରୀ ତଥା ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ସ୍ନେହ ସହାନୁଭୂତି ଦେଇଛନ୍ତି, ତାହା ଭୁଲି ହେବ ନାହିଁ। ଦୀର୍ଘ 35 ବର୍ଷ ଧରି ମୁଁ ତାଙ୍କ ସହିତ କାର୍ଯ୍ୟ କରିଛି। ଯେତିକି ବି ସେ କାର୍ଯ୍ୟ ଶିଖିଛି, ଜାଣିଛି, ଆଗାମୀ ଦିନରେ ଆହୁରି ଭଲ କରିବି ଏବଂ ତାଙ୍କର ନାମକୁ ସୁନାମ ନାମ ବଜାୟ ରଖିବି ବୋଲି ମୁଁ ଚେଷ୍ଟା ଜାରି ରଖିବି। ସାର୍ଙ୍କ 35 ବର୍ଷ ଦୀର୍ଘ ଅଧ୍ୟାପନା ସମୟରେ ସାର୍ଙ୍କ ଷ୍ଟୁଡ଼େଣ୍ଟ ବହୁ ଉତ୍ତରୋତ୍ତର ଉନ୍ନତି କରିଛନ୍ତି, ନାଇଜରରେ ଡକ୍ଟରେଟ୍ ଲାଭ କରିଛନ୍ତି। ଏ ଅଞ୍ଚଳରେ ସେ ଜଣେ ସୁପ୍ରତିଷ୍ଠିତ ଶିକ୍ଷକ ବା ଅଧ୍ୟକ୍ଷ ଭାବରେ ପରିଚିତ। ଏ ଅଞ୍ଚଳରେ ଶିକ୍ଷାକୁ ନବୀକରଣ କରି ଏ ଅନୁଷ୍ଠାନକୁ ଆଧୁନିକ ଦିଗରେ ନୂଆ ସ୍ପର୍ଶ ଆଣି ଦେଇଛନ୍ତି, ଏହା କହିବା।
ଠିକ୍ ବିଦାୟକାଳୀନ ଅବସରରେ ଛାତ୍ରଛାତ୍ରୀମାନେ, ଏ ଅଞ୍ଚଳର ସାଧାରଣ ଜନତା ତଥା ଅଧ୍ୟାପକ ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କଲେଜରୁ ଆସିଥିବା ଅଧ୍ୟକ୍ଷ ଅଧ୍ୟାପକମାନଙ୍କର ଯେଉଁଭଳି ଭାବରେ ସ୍ନେହ ସହାନୁଭୂତି ରହିଛି, ତାହା ଆଜିର ସଭାରୁ ଅନୁମେୟ କରିହେଲା।
ଆଜି ଡକ୍ଟର ତପନ କୁମାର ଜେନା, ଅଧ୍ୟକ୍ଷ, ରଘୁନାଥ ଉଚ୍ଚ ବିଦ୍ୟାଳୟଙ୍କର ଅବସରକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ଦୀର୍ଘ 35 ବର୍ଷ କାଳ ଏହି କଲେଜର ଭିତ୍ତିଭୂମି ବିକାଶ ଆରମ୍ଭ କରି ବହୁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ କରାଇବାର ଯେଉଁ ପ୍ରମୁଖ ବିନ୍ଧାଣୀ ଭାବରେ ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଥିଲେ। ଆଜି ଏ ଅଞ୍ଚଳ ତାଙ୍କୁ ଝୁରୁଛି। ଛାତ୍ରଛାତ୍ରୀମାନେ ଆଜି ଆପଣ ଦେଖୁଛନ୍ତି, ଭିଜୁଆଲ ମାଧ୍ୟମରେ କାନ୍ଦର ଲହରୀ ଖେଳିଛି। ସମସ୍ତ ଏ ଅଞ୍ଚଳବାସୀ ଝୁରୁଛନ୍ତି ସେଭଳି ଶିକ୍ଷକ ଏ ଅଞ୍ଚଳ ପାଇଁ କେତେ ଆବଶ୍ୟକ ଥିଲେ ଏବଂ ଅଞ୍ଚଳ ପାଇଁ, ଏ ମାଟି ପାଇଁ, ଏ ଅନୁଷ୍ଠାନ ପାଇଁ ଯାହା କରିଥିଲେ, ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ଅଞ୍ଚଳ ଝୁରିବ। ତାଙ୍କର ପ୍ରତିଟି କାର୍ଯ୍ୟକ୍ରମ, ପ୍ରତିଟି ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ସମ୍ମାନୀୟ। ତେଣୁ ଆଜି ତାଙ୍କର ଅବସରକାଳୀନ ବିଦାୟ ସଭାରେ ମାନ୍ୟବର ବିଧାୟକ ମଧ୍ୟ ଥିଲେ, ବିଭିନ୍ନ ଶିକ୍ଷାବିତ୍, ସଚିବ ଏବଂ ବିଭିନ୍ନ କଲେଜର ଅଧ୍ୟାପକମାନେ ଉପସ୍ଥିତ ଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ ବହୁତ ଅଞ୍ଚଳରୁ ଏବଂ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଯେଉଁମାନେ କଲେଜର ଆରମ୍ଭରୁ ପ୍ରତିଷ୍ଠା ସଭ୍ୟ ମଧ୍ୟ ଏଠି ଥିଲେ, ସମସ୍ତେ ମର୍ମାହତ ଏବଂ ଦୁଃଖିତ ଆଜିର ତପନ ସାର୍ଙ୍କର ବିଦାୟରେ। ଏବଂ ଆମେ ଆଶା ରଖିବୁ ପୁଣି ତାଙ୍କର ସ୍ନେହ ମମତା କଲେଜ ପାଇଁ ରହିବ। ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ କଲେଜର ନିଶ୍ଚିତ ତାଙ୍କ ପାଳିତ ସନ୍ତାନ ଭାବି ଏବଂ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ସେ ନିଶ୍ଚିତ ଆଦର କରିବେ ଏବଂ ନିଶ୍ଚିତ ଭାବେ ସହଯୋଗ କରିବେ, ମୁଁ ଆଶା ରଖିବି। ପୁଣି ଏ ଅଞ୍ଚଳର ତାଙ୍କ ପାଖରେ କରିଥିବା ଭୁଲ ପାଇଁ ନିଶ୍ଚିତ ସାର୍ ଆମକୁ କ୍ଷମା କରିଦେବେ। ସରପଞ୍ଚ ଭାବରେ ନୁହେଁ, ତାଙ୍କର ଛାତ୍ର ଭାବରେ ତାଙ୍କଠୁ ଯାହା ଶିଖିଛୁ, ତାଙ୍କଠୁ ଯାହା ପଢ଼ିଛୁ, ନିଶ୍ଚିତ ଭାବରେ ଜୀବନରେ କାମରେ ଲଗେଇବୁ ଏବଂ ଲଗେଇଛୁ। ତାଙ୍କ ଆଶୀର୍ବାଦରେ ଆଜି ଏଇ ଠିଆ ହେବାର ବା କିଛି କରିବାର ଯେଉଁ ସ୍ୱପ୍ନ ଦେଖୁଛୁ, ନିଜ ସାକାର କରିବା ପାଇଁ ଚେଷ୍ଟା କରିବୁ। ସମୟରେ ଏତିକି ଆଶା କରିବି, ଆଉ ଯେତିକି ଦିନ ସାର୍ ଅବସର ସମୟରେ ଘରେ ରହିବେ ବା ବିଭିନ୍ନ ଅନୁଷ୍ଠାନ ସହିତ ନିଶ୍ଚିତ ଜଡ଼ିତ ରହିବେ, କାରଣ ସେ ବସିବା ଲୋକ ନୁହେଁ ଏବଂ ଠାକୁର ନିଶ୍ଚିତ ତାଙ୍କର ଆଗାମୀ ଦିନ ନିରାମୟ ଏବଂ ଚଲାପଥ କୁସୁମିତ ରଖିବେ ଏ ବିଶ୍ୱାସ କରୁଛି ଏବଂ ଠାକୁରଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ପଶ୍ଚିମେଶ୍ୱର ସୁସ୍ଥ ନିରାମୟ ରଖିବେ ଆଗାମୀ ଜୀବନରେ, ଏ ଆଶା ରଖିବି।
ଦୀର୍ଘ 35 ବର୍ଷର ସେବା ଯୋଗାଇଲା ପରେ ମୁଁ ଆଜି ମୋର କର୍ମମୟ ଜୀବନରୁ ଅବସର ନେଉଛି। ତେବେ ମୁଁ ଏତିକି କହିବି, ସର୍ବପ୍ରଥମେ ମୁଁ ଏ ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ ରଖିବି ଯେ ଏ କଲେଜ ହେଉଛି ଏ ଅଞ୍ଚଳର, ଏ ଅନୁଷ୍ଠାନ ହେଉଛି ଜନସାଧାରଣମାନଙ୍କର ଅବଦାନ। ଏ ଅନୁଷ୍ଠାନ ଯେତିକି ଉନ୍ନତି କରି କରି ଯିବ, ମୋର ଆତ୍ମା ସେତିକି ଶାନ୍ତି ପାଇବ। ତେଣୁ ମୁଁ ସର୍ବପ୍ରଥମେ ଆପଣମାନଙ୍କ ଭିତରେ ବାର୍ତ୍ତା ଦେବି ସାଧାରଣ ଜନତାଙ୍କୁ ଯେ ଅନୁଷ୍ଠାନର କୌଣସି କେବେ କ୍ଷତି ନ କରନ୍ତୁ ଏବଂ ଅନୁଷ୍ଠାନର କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେବ ସମସ୍ତେ କାମନା କରନ୍ତୁ। ଏବଂ ତା ସହିତ ମୋର ପ୍ରିୟ ଛାତ୍ରଛାତ୍ରୀ ଯେଉଁମାନେ ଆଗାମୀ ଦିନରେ ଏ ଅନୁଷ୍ଠାନକୁ ଆସିବେ ବା ଆଜି ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ ରଖିବି, ଶିକ୍ଷା ବିନା କୌଣସି ମଣିଷର ଜୀବନ କେବେ ଆଗକୁ ଯାଇନାହିଁ ବା ଯାଇପାରିବ ନାହିଁ। ତେଣୁ ପ୍ରକୃତ ଶିକ୍ଷା ଲାଭ କରିବା ପାଇଁ ସେମାନେ ରେଗୁଲାର କ୍ଲାସ୍ କରିବେ, ଶିକ୍ଷକମାନଙ୍କ ସହିତ ସୁସମ୍ପର୍କ ରଖିବେ। ଯେମିତି ଆମେ ଗୋଟିଏ ପରିବାର ଭଳି ପିଲାମାନଙ୍କର ଦାୟିତ୍ୱ ନେଉଥିଲୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ନିବେଦନ ରଖିବି, ସେମାନେ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ ଠିକ୍ ଭାବେ ନେବେ। ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଉ ଥରେ ବିନମ୍ର ଅନୁରୋଧ, ସେମାନେ ରେଗୁଲାର କିଭଳି ଭାବରେ କ୍ଲାସ୍ କରିବେ ଏବଂ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇ ବାପା ମାଆ ମାନେ ଏଠି ପଠାଇଛନ୍ତି, ଅଭିଭାବକମାନେ ଏଠି ପଠାଇଛନ୍ତି, ତାକୁ କିଭଳି ସାର୍ଥକ କରିବେ। ସମସ୍ତଙ୍କୁ ମୋର ଆଶୀର୍ବାଦ ରହିଲା, ତାଙ୍କର ଜୀବନ ସୁଖମୟ ହେଉ, ସେମାନେ ତାଙ୍କ ଜୀବନ ପଥରେ ଅଗ୍ରଗତି କରିଚାଲନ୍ତୁ।
ଯାହା ବି କହିଲେ ତା କମ୍ ହୋଇଯିବ। ଏତିକି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ତପନ ସାର୍ ନିଜେ ନିଜର ଅଭିଜ୍ଞତାକୁ ଆମକୁ ବାଣ୍ଟନ୍ତୁ, ଶାରୀରିକ, ମାନସିକ, ଆର୍ଥିକ ସ୍ତରରେ ଆମକୁ ସାହାଯ୍ୟ କରନ୍ତୁ, ଯାହାଫଳରେ ଏ ଅଞ୍ଚଳ, ଆମେ ଏ କଲେଜ ନିହାତି ଉନ୍ନତି କରିବ। ତାଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି, ଭଗବାନ ପ୍ରାର୍ଥନା କରୁଛି ତାଙ୍କର ସୁମଙ୍ଗଳ ହେଉ, ଆମକୁ ମଧ୍ୟ ଆଶୀର୍ବାଦ କରିଥାନ୍ତୁ। ଧନ୍ୟବାଦ।